ସଶସ୍ତ୍ର ଶାନ୍ତି। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 1 ନଭେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଲାକ୍ଷାଦ୍ୱୀପ ଭାରତୀୟ ଦ୍ୱୀପପୁଞ୍ଜ। ଆରବ ସାଗର ଭିତରେ ମୂଳ ଭୂଖଣ୍ଡରୁ 200 କିଲୋମିଟର ଦୂରରେ ଅବସ୍ଥିତ। ବଡ଼ ସାନ ହୋଇ 27ଟି ଦ୍ୱୀପ ସମନ୍ୱିତ ଭାରତର ଏହି କ୍ଷୁଦ୍ରତମ ଉପରାଜ୍ୟର ଅଧିକାଂଶ ଅଞ୍ଚଳ ଜନଶୂନ୍ୟ। ମୁଖ୍ୟ ଦ୍ୱୀପ ଆମିନ ଦିଭି। ସେଠାକାର ଆଦିମ ବାସିନ୍ଦାମାନେ ନିଷ୍କପଟ ଭାବରେ ଗୋଟାଏ ଘଟଣା ଗପନ୍ତି। 1498 ମସିହାରେ ପର୍ତ୍ତୁଗୀଜ ନାବିକ ନେତା ଦୁର୍ଦ୍ଦଶ ଓ ନିର୍ମମ ଭାସ୍କୋଡାଗାମା ଉପକୂଳରେ ପହଞ୍ଚିବା ପରେ ପରେ ତାଙ୍କୁ ଅନୁସରଣ କରି ଦଳ ଦଳ ପର୍ତ୍ତୁଗୀଜ ନାବିକ ଏ ଦେଶକୁ ଆସିଲେ। ସେମାନେ ଆମିନ ଦିଭି ଦ୍ୱୀପକୁ ନିଜ ଯାତାୟାତ ମାର୍ଗରେ ଗୋଟାଏ ବିଶ୍ରାମ କେନ୍ଦ୍ର ଭାବରେ ଦେଖୁଥାନ୍ତି। ଦଳେ ପର୍ତ୍ତୁଗୀଜ ସେ ଦ୍ୱୀପରେ ଛାଉଣି ପକାଇ ରହିଗଲେ ଓ ମନକୁ ମନ ସେଠାକାର ଶାସକ ଗୋଷ୍ଠୀ ବୋଲାଇଲେ। ଆମିନ ଦିଭିର ଆଦିମ ଅଧିବାସୀମାନେ ପୂର୍ବରୁ ବିଦେଶୀଙ୍କ ସଂସ୍ପର୍ଶରେ ଆସିନଥିଲେ। ଯେତେବେଳେ ଆସିଲେ, ସେମାନଙ୍କ ଅଭିଜ୍ଞତା ହେଲା ଅତ୍ୟନ୍ତ ତିକ୍ତ। ଷୋଡ଼ଶ ଶତକର ପ୍ରଥମାର୍ଦ୍ଧର କଥା। ସେତେବେଳେ ୟୁରୋପୀୟ ବଣିକ ଦଳ ପ୍ରାଚ୍ୟଭୂମିର ଅଧିବାସୀମାନଙ୍କୁ ମଣିଷ ବୋଲି ଗଣ୍ୟ କରୁନଥିଲେ। ପର୍ତ୍ତୁଗୀଜ ବଣିକମାନେ ମାଲବାର ଉପକୂଳରେ ଯେଉଁସବୁ ପାଶବିକ କାଣ୍ଡ କରୁଥିଲେ, ସେସବୁ କଳନା କରିବା ସହଜ ନୁହେଁ। ଆମିନ ଦିଭିରେ ବି ସେମାନେ ସେହିପରି ବ୍ୟବହାର କଲେ। ସ୍ଥାନୀୟ ଅଧିବାସୀମାନଙ୍କ ପାଖରୁ ନାନା ଚିଜ କର ଆକାରରେ ଆଦାୟ କଲେ। ସେମାନଙ୍କୁ ନିର୍ଯାତନା ଦେଲେ। ଅଧିବାସୀମାନଙ୍କ ଜୀବନ ପ୍ରାୟ ଦୁର୍ବିସହ ହୋଇପଡ଼ିଲା। ସେମାନେ ଅବଶ୍ୟ ପର୍ତ୍ତୁଗୀଜମାନଙ୍କୁ ବାଧା ଦେବାକୁ ନାନା ମତେ ଚେଷ୍ଟା କଲେ, କିନ୍ତୁ ବିଦେଶୀମାନଙ୍କ ଉନ୍ନତ ଅସ୍ତ୍ରଶସ୍ତ୍ର ସାମ୍ନାରେ ସେ ବାଧାର ମୂଲ୍ୟ ବା କ'ଣ ହୋଇପାରନ୍ତା? 1543 ମସିହାରେ ଦିନକର ସକାଳ ଆମିନ ଦିଭିର ଆଦିମ ଲୋକଙ୍କର ନେତାମାନେ ସେମାନଙ୍କର ପୋଷାକୀ ବେଶଟିମାନ ପକାଇ ପର୍ତ୍ତୁଗୀଜ ଛାଉଣିରେ ହାଜର ହେଲେ। ଆଜି ଆପଣ ସମସ୍ତେ ଆମ ଗାଁରେ ଭୋଜି ଖାଇବେ, ଚାଲନ୍ତୁ, ସେମାନେ ପର୍ତ୍ତୁଗୀଜମାନଙ୍କୁ ଅଭିବାଦନ ଜଣାଇ କହିଲେ। ପର୍ତ୍ତୁଗୀଜମାନେ ଆଶ୍ଚର୍ଯ୍ୟ ହେଲେ। ଭୋଜିର ଉଦ୍ଦେଶ୍ୟ? ସେମାନେ ପଚାରିଲେ। ଭୋଜିର ଉଦ୍ଦେଶ୍ୟ ଶାନ୍ତି। ଏ ଭୋଜି ପରେ ଆଉ ତମ ଆମ ଭିତରେ କୌଣସି ବିବାଦ ହେବ ନାହିଁ, କହିଲେ ସ୍ଥାନୀୟ ଲୋକେ। ପର୍ତ୍ତୁଗୀଜମାନେ ମନେ କଲେ ସେମାନଙ୍କ ପାଖରେ ସ୍ଥାନୀୟ ଲୋକେ ବଶତା ସ୍ୱୀକାର କରିବାର ଏହା ଏକ ଲକ୍ଷଣ। ସେମାନେ ଗଲେ। ଭୋଜିର ବିପୁଳ ଆୟୋଜନ ହୋଇଥିଲା। ପର୍ତ୍ତୁଗୀଜମାନେ ପେଟ ଭରି ଖିଆପିଆ କଲେ, କିନ୍ତୁ ଆଉ ଉଠିଲେ ନାହିଁ। ସେଇଠି ଟଳି ପଡ଼ିଲେ। ଖାଦ୍ୟରେ ମିଶିଥିଲା ଉତ୍କଟ ବିଷ। ଆମିନ ଦିଭିର ଲୋକେ କ'ଣ ବିଶ୍ୱାସଘାତକତା କରିଥିଲେ? କେହି କେହି ମତ ଦିଅନ୍ତି ନା, ସେମାନେ ନିଜ ବୁଦ୍ଧିରେ ଦେଖିଲେ ଶାନ୍ତି ଫେରାଇ ଆଣିବାର ଏହା ଏକ ସରଳ ଉପାୟ। ସେମାନଙ୍କ ମନରେ ବିଶେଷ ହିଂସା ନଥିଲା। ସେମାନେ ଯେତେବେଳେ ପର୍ତ୍ତୁଗୀଜମାନଙ୍କ ଆଗରେ ସେମାନଙ୍କ ଉଦ୍ଦେଶ୍ୟ ଶାନ୍ତି ପ୍ରତିଷ୍ଠା ବୋଲି ଘୋଷଣା କରୁଥିଲେ, ସେଥିରେ ଛଳନା ନଥିଲା। ଆଜି ଯେତେବେଳେ ସଭ୍ୟ ଓ ସମୃଦ୍ଧ ଶକ୍ତିମାନେ ଶାନ୍ତି ପ୍ରତିଷ୍ଠା କଥା କହନ୍ତି, ସେଥିରେ ବି ଛଳନା ଅଛି ବୋଲି କହିହେବ ନାହିଁ। ଆଜି ବି ସେମାନେ ଲାକ୍ଷାଦ୍ୱୀପର ସେହି ପ୍ରାଚୀନ ଅଧିବାସୀମାନଙ୍କ ଅବଲମ୍ବିତ ଉପାୟରେ ହିଁ ଶାନ୍ତି ପ୍ରତିଷ୍ଠା କରିବାରେ ଆଗ୍ରହୀ, ଅଧିକରୁ ଅଧିକ ମାରଣାସ୍ତ୍ରର ଭୟ ଦେଖାଇ। କହିବା ବାହୁଲ୍ୟ, ମାରଣାସ୍ତ୍ରର ଶେଷ ଉପଯୋଗ ତାର ପ୍ରୟୋଗ, ପ୍ରୟୋଗର ଫଳ ଧ୍ୱଂସ। ଏକଥା ଏ ଶାନ୍ତିକାମୀ ଜାଣନ୍ତି ନାହିଁ ବୋଲି କୁହାଯାଇପାରିବ ନାହିଁ। ଜର୍ମାନୀର ଗୋଟିଏ ରାଜନୈତିକ ସଂସ୍ଥା ଗବେଷଣା କରି ଦେଖାଇଛନ୍ତି, ଅସ୍ତ୍ରଶସ୍ତ୍ରର ଧମକ ଦେଇ ଶାନ୍ତି ପ୍ରତିଷ୍ଠା ନିମନ୍ତେ ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀରୁ ଆଜି ଭିତରେ 1656 ଥର ଚେଷ୍ଟା ହୋଇଛି।
ତହିଁ ଭିତରୁ 1640 ଥର ଏଭଳି ଶାନ୍ତି ପ୍ରତିଷ୍ଠାର ପରିଣତି ହୋଇଛି ଯୁଦ୍ଧ। ଯେଉଁ 16 ଥର ଯୁଦ୍ଧ ହୋଇନାହିଁ, ସେସବୁ ଥର ଶାନ୍ତି ପ୍ରତିଷ୍ଠା ଉପଲକ୍ଷେ ଆୟୋଜିତ ଅସ୍ତ୍ରସଜ୍ଜା ଯୋଗୁଁ ସମ୍ପୃକ୍ତ ଦେଶମାନଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଦ୍ୱିତୀୟ ମହାଯୁଦ୍ଧକୁ ପଟ୍ଟଭୂମିରେ ରଖି ଦେଖିଲେ ଜର୍ମାନୀ ଏଭଳି ତଥ୍ୟ ପରିବେଷଣ କରିବାଟା ଗୋଟାଏ ବିଡ଼ମ୍ବନା ଭଳି ମନେ ହୋଇପାରେ। କିନ୍ତୁ ତାହାଠୁ ଆହୁରି ଅଧିକ ବିଡ଼ମ୍ବନା ହେଲା, ଏ ସମ୍ବାଦ ଉପରେ ମନ୍ତବ୍ୟ ଦେଇ ରୁଷିଆର ସରକାରୀ କାଗଜଟିଏ ଲେଖିଛି, ଇତିହାସର ଏହି ତଥ୍ୟରୁ ଜର୍ମାନୀର ଉକ୍ତ ରାଜନୈତିକ ଦଳର ନେତାଏ କିଛି ଶିଖିପାରିଛନ୍ତି ତ? ମନେହେବ ରୁଷିଆ ଶିଖିଛି। ସତରେ ଯଦି ସତ୍ସାହସ ଦେଖାଇ ରୁଷିଆ ଅସ୍ତ୍ର ପ୍ରତିଯୋଗିତାରୁ ଓହରି ଆସିପାରିଥାନ୍ତା ଏବଂ ଏଭଳି ଟିପ୍ପଣୀ ଦେବାର ବାସ୍ତବ ଅଧିକାର ସାବ୍ୟସ୍ତ କରିଥାନ୍ତା, ତେବେ ହୁଏତ ଏକ ନୈତିକ ଶକ୍ତିରେ ସେ ଶକ୍ତିମାନ ହୋଇପାରିଥାନ୍ତା ଓ ସଚ୍ଚା ଶାନ୍ତି ଦିଗରେ ଅବଦାନ ଦେଇପାରନ୍ତା। ଏକଦା ଶାନ୍ତି ପ୍ରତିଷ୍ଠାରେ ଆଗ୍ରହୀ ଆମିନ ଦିଭିର ଲୋକେ ଯାହା କଲେ, ସେଥିରେ ସେମାନଙ୍କ ବାହାର ବ୍ୟବହାରରେ ସାମାନ୍ୟ ଛଳନା ଥିଲା, ଭିତରେ ନଥିଲା। ଆଜି ଆମେରିକା, ରୁଷିଆ ଓ ଅନ୍ୟ ବଡ଼ ବଡ଼ ଶକ୍ତିମାନେ ଯେଉଁ ଉପାୟରେ ଶାନ୍ତି ପ୍ରତିଷ୍ଠାର ଉଦ୍ୟମ କରୁଛନ୍ତି, ତାର ଅଭିବ୍ୟକ୍ତିରେ ଛଳନା ନାହିଁ, କିନ୍ତୁ ଭିତରେ ରହିଛି ଆତ୍ମପ୍ରତାରଣା। ସେମାନେ ଭଲ ଭାବେ ଜାଣନ୍ତି, ଶାନ୍ତି ପ୍ରତିଷ୍ଠାର ବାଟ ଏହା ନୁହେଁ।